ସ୍କୁଲ କଲେଜ ବନ୍ଦ। ରାଜ୍ୟର ସମସ୍ତ ସ୍କୁଲ କଲେଜ କାଲିଠୁ ବନ୍ଦ ରହିବ। ଏନେଇକି ସୂଚନା ଦେଇଛନ୍ତି ମନ୍ତ୍ରୀ। କାଲିଠୁ ରାଜ୍ୟର ସମସ୍ତ ସ୍କୁଲ କଲେଜ ବନ୍ଦ ରହିବ। ଗ୍ରୀଷ୍ମ ପ୍ରବାହ ପାଇଁ ବନ୍ଦ ଘୋଷଣା କରିଛନ୍ତି ସରକାର। ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ବନ୍ଦ ରହିବ ସ୍କୁଲ। ଏନେଇକି ବଡ଼ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ତେବେ ସେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ। ପରୀକ୍ଷା ପ୍ରଭାବିତ ହେବନି ବନ୍ଦ ସମୟରେ। ପୂର୍ବ ସୂଚୀରେ ପରୀକ୍ଷା ଚାଲିବ। ପୂର୍ବରୁ ଯେଉଁଭଳି ସୂଚୀନାମା ରହିଥିଲା, ସେ ନେଇକି ପରୀକ୍ଷା ଚାଲିବ। ଯେଭଳି ଭାବରେ ସ୍କୁଲ ଛୁଟି, କଲେଜ ଛୁଟିରେ ଯେଭଳି ଭାବରେ ପରୀକ୍ଷା ପ୍ରଭାବିତ ହେବନି, ଏନେଇକି ବଡ଼ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ତେବେ ସେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି ଯେ ରାଜ୍ୟରେ ଯେଉଁ ସ୍କୁଲ କଲେଜ ବନ୍ଦ ରହିବ, ସେ ନେଇକି କୌଣସି ପରୀକ୍ଷାରେ ପ୍ରଭାବିତ ହେବନି। ପୂର୍ବ ସୂଚୀରେ ପରୀକ୍ଷା ଚାଲିବ। ନିର୍ଦ୍ଦେଶନାମା ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ ପାଇଁ ଲାଗୁ ରହିଛି। ବେସରକାରୀ ଶିକ୍ଷାନୁଷ୍ଠାନ ନ ମାନିଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଯିବ। ଏନେଇକି ବଡ଼ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ତେବେ ସେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ। ରାଜ୍ୟରେ ଯେକୌଣସି ବେସରକାରୀ ହେଉ କିମ୍ବା ସରକାରୀ ଶିକ୍ଷାନୁଷ୍ଠାନ ହେଉ, ସମସ୍ତଙ୍କ ପାଇଁ ସମାନ ନିୟମ ଲାଗୁ କରାଯାଇଛି। ଯଦି କୌଣସି ବେସରକାରୀ ଶିକ୍ଷାନୁଷ୍ଠାନ ନିୟମ ନ ମାନନ୍ତି, ତେବେ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇକି ବଡ଼ ସୂଚନା ବର୍ତ୍ତମାନ ସମୟରେ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ତେବେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ନେଇକି ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 26 ତାରିଖ ଯାଏ ଜଳିବ ପଶ୍ଚିମ ଓଡ଼ିଶା। 24 ତାରିଖ ଯାଏ ଝାରସୁଗୁଡ଼ାରେ ରହିବ ସବୁଠୁ ଉତ୍ତପ୍ତ ସହର। ଇଏ ଯାହା ରହିଛି ବର୍ତ୍ତମାନର ବଡ଼ ଖବର ଯେ ପାରଦ ବଢୁଛି, ତାତି କଲବଲ କରୁଛି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଝାରସୁଗୁଡ଼ା ଜିଲ୍ଲାପାଳଙ୍କର ଇଏ ଗୋଟେ ବଡ଼ ନିଷ୍ପତ୍ତି। ଝାରସୁଗୁଡ଼ା ଜିଲ୍ଲାପାଳ ମଧ୍ୟ ପୂର୍ବରୁ ନିଷ୍ପତ୍ତି ନେଇସାରିଛନ୍ତି। ତାଙ୍କ ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ଆସନ୍ତାକାଲିଠୁ ସ୍କୁଲ ଛୁଟି, ଏନେଇକି ବଡ଼ ନିଷ୍ପତ୍ତି ନେଇଛନ୍ତି ଝାରସୁଗୁଡ଼ା ଜିଲ୍ଲାପାଳ। 23ରୁ 25 ତାରିଖ ଯାଏ ସ୍କୁଲ ଛୁଟି ରହିବା ନେଇକି ନିର୍ଦ୍ଦେଶ ଦିଆଯାଇଛି। ଝାରସୁଗୁଡ଼ାରେ ମଧ୍ୟ ଏହା ପୂର୍ବରୁ ସ୍କୁଲ ଛୁଟି ନିଷ୍ପତ୍ତି ନେଇଛନ୍ତି ଜିଲ୍ଲାପାଳ। ଇଏ ଯାହା ରହିଛି ବର୍ତ୍ତମାନର ବଡ଼ ଖବର ଯେ ରାଜ୍ୟରେ ସମସ୍ତ ସ୍କୁଲ କଲେଜ ବନ୍ଦ ହେଲା, ସୂଚନା ଦେଇଛନ୍ତି ମନ୍ତ୍ରୀ। କାଲିଠୁ ରାଜ୍ୟରେ ସମସ୍ତ ସ୍କୁଲ କଲେଜ ବନ୍ଦ ହେଲା। ତେବେ ପ୍ରଚଣ୍ଡ ତାତିକୁ ନେଇକି ଇଏ ହେଉଛି ବଡ଼ ଖବର। ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର ଯେ କାଲିଠୁ ରାଜ୍ୟରେ ସମସ୍ତ ସ୍କୁଲ କଲେଜ ବନ୍ଦ ହେବ।